Hello students, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ଆସିଥିବା ପ୍ରି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ଯେଉଁ ଆମର ମ୍ୟାଥ୍ ପେପର୍ ଥିଲା, ସେ ମ୍ୟାଥ୍ ପେପର୍ରୁ ଆମେ ପ୍ରଥମ ଭିଡ଼ିଓରେ 1 ନମ୍ବରରୁ ନେଇକି 17 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କର ଯେଉଁ 17 ନମ୍ବରରୁ ନେଇକି ଆଉ ବାକି କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ଡିସ୍କସନ୍ କରିବା। ହୁଏତ ଆଉ ଦୁଇଟା ଭିଡ଼ିଓ ଲାଗିବ ଆମକୁ ପୁରା କମ୍ପ୍ଲିଟ୍ କରିବା ପାଇଁ 50ଟି କୋଶ୍ଚିନ୍। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ଠିକ୍ ଅଛି? ତ ଏଇଠି ତୁମେମାନେ ଦେଖିପାରୁଛ 18 ନମ୍ବର କୋଶ୍ଚିନ୍। ତ ୟାର ଆମେ ଆନ୍ସର୍ ଦେଖିବା କେମିତି କ'ଣ ହେବ। 18 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। A02 ବିନ୍ଦୁଟି B3P ଆଉ CP5 ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ହେଲେ ପିର ମାନ କେତେ ବୋଲି କହିଛି। ଠିକ୍ ଅଛି? ତ ସେ କହିଛି କ'ଣ, ଏ ବିନ୍ଦୁଟା ବି ଆଉ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତାହେଲେ ଆମେ ବାହାର କରିବା ପ୍ରଥମେ ଏ ବି ଆଉ ସିର ଏକ୍ସର। ଆମେ ଜାଣିଛନ୍ତି ଏକ୍ସର ସ୍ଥାନାଙ୍କ ଯେତିକି ହେବ, ଏର ଏକ୍ସର ସ୍ଥାନାଙ୍କ ସେତିକି ହେବ। ବିର ଯେତିକି ସ୍ଥାନାଙ୍କ ହେବ, ସରି, ୱାଇର ସ୍ଥାନାଙ୍କ ଯେତିକି ହେବ, ଏରେ ମଧ୍ୟ ୱାଇର ସ୍ଥାନାଙ୍କ ସେତିକି ହେବ। ତାହେଲେ ଆମେ କେମିତି ଲେଖିପାରିବା ଦେଖ। ମୁଁ ଏମିତି ଲେଖିପାରିବି ନା, x1 plus x2 by 2 equal to 0 ନେଇଯାଉଛି। ଠିକ୍ ଅଛି? ଏକ୍ସ ୱାନ୍ ମାନେ ହେଉଛି ଏଠି ଏଇଟା 3, ଏକ୍ସ ଟୁ ମାନେ ହେଉଛି ପି। ଠିକ୍ ଅଛି? ତ ଏଇଭଳିଆ ଭାବରେ ଆମର ୱାଇର ସ୍ଥାନାଙ୍କ କ'ଣ ହେବ? ଇକ୍ୱାଲ୍ ଟୁ 0 କମେଇ ନେଲି, କାହିଁକିନା ଏ ବିନ୍ଦୁ ସହିତ କ'ଣ ସମଦୂରବର୍ତ୍ତୀ ବୋଲି କହିଛି ନା, ତେଣୁ ଇକ୍ୱାଲ୍ ଟୁ 0 ନେଇଗଲି। ତାପରେ ଆମେ ଦେଖ ସେକେଣ୍ଡଟା ସେମିତି କ'ଣ କରିବା, ସରି, ୱାଇରେ ନେବା। Y1 plus y2 by 2 equal to କେତେ ଅଛି କହିଲ? 2 ଅଛି ନା? ୱାଇର ସ୍ଥାନାଙ୍କ 2 ନେଇଯିବା। ତାହେଲେ ଦେଖ ଏଠି କ'ଣ ହେବ। ଏଠି ଦେଖ, ଏକ୍ସ ୱାନ୍ ଆଉ ଏକ୍ସ ଟୁ ଜାଗାରେ କିଏ ଅଛି? ଏକ୍ସ ୱାନ୍ ଜାଗାରେ କିଏ ଅଛି? 3 ଅଛି। ଏକ୍ସ ଟୁ ଜାଗାରେ ଅଛି ପି। ତାହେଲେ 3 ପ୍ଲସ୍ ପି ମୁଁ ଏଠି ଲେଖିବି। 3 plus p equal to ଏଠି 2 ଇଣ୍ଟୁ 0 କରିଦେଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ପିର ମୂଲ୍ୟଟା ଏଠି କେତେ ଆସିବ? -3 ଆସିଲା। ଠିକ୍ ଅଛି? ଇଏ ହେଇଗଲା ଗୋଟେ। ସେକେଣ୍ଡ ୱାଇର କଥା ଆମେ ଯଦି ଦେଖିବା, ତାହେଲେ କ'ଣ ଆସିବ କହିଲ? ୱାଇର କଥା ଦେଖିଲେ କେତେ ହେଇଯିବ ନା ଦେଖ, y1 plus y2 ମାନେ ୱାଇ ୱାନ୍ ଜାଗାରେ କେତେ ଅଛି? ପି ଅଛି। ୱାଇ ଟୁ ଜାଗାରେ 5 ଅଛି। ତ ପି ପ୍ଲସ୍ 5 ନା କି 2 ଇଣ୍ଟୁ 2, 2 ଇଣ୍ଟୁ 2 ହେଇଯିବ, ସେପଟେ ଯାଇକି ତ 4 ହେଇଯିବ। ତାହେଲେ ପିର ମୂଲ୍ୟ କେତେ ହେଇଯିବ ଏଠି? ଏ ଫାଇଭଟା ଆର ପଟକୁ ଗଲେ -5 ହେଇଯିବ, ତ -1 ଆସିବ। ପିର ମୂଲ୍ୟ କେତେ ହେଇଯିବ? -1। ତାହେଲେ ୱାଇ ପାଇଁ ପିର ମୂଲ୍ୟ ହେଉଛି -1। ସେ କହିଛି ସମଦୂରବର୍ତ୍ତୀ ହେଲେ ପିର ମାନ କେତେ ହେବ ନା ପିର ମାନ ହେବ କ'ଣ? -1 ହେବ। ଠିକ୍ ଅଛି? ତ ଆନ୍ସର୍ ହେବ -1। -3 କାହିଁକି ହେବନି? ପି ଗୋଟେ ଆସିଲା -3, ଗୋଟେ ଆସିଲା -1। ତାହେଲେ -3 କ'ଣ ପାଇଁ ହେବନି? କାହିଁକିନା ଆମର ଅପସନ୍ରେ -3 ନାହିଁ, -1 ଅଛି ଅପସନ୍ରେ, ଅପସନ୍ ସି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ବୁଝାପଡ଼ିଲା? ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 5 ଆଉ 1 7 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୂରତା ପାଇଁ ଆମର ସୂତ୍ର କେମିତି ଆମେ ପକାଇବା ନା ଏକ୍ସ ପାଇଁ x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଡାଇରେକ୍ଟ ମୁଁ ପକାଉଛି ହେଲା। ଏକ୍ସ ୱାନ୍ ଜାଗାରେ କିଏ ଅଛି? 2 ଅଛି। ତ 2 ମାଇନସ୍ ଏକ୍ସ ଟୁ କେତେ ଅଛି? 1 ଅଛି। ୟାର ହୋଲ୍ ସ୍କୋୟାର ପକାଇବା। ତାପରେ ପ୍ଲସ୍ ୱାଇ ୱାନ୍ ଜାଗାରେ କିଏ ଅଛି କହିଲ? 5 ଅଛି। 5 ମାଇନସ୍ 7 ହେବ ୱାଇ ଟୁ ଜାଗାରେ, ତାର ହୋଲ୍ ସ୍କୋୟାର ପକାଇବା, ରୁଟ୍ ଓଭର। ତାହେଲେ ଏଇଟା ବାହାର କରିବା ଯଦି ଆମେ, କ'ଣ ହେବ କହିଲ? 2 ମାଇନସ୍ 1 ମାଇନସ୍ 1, ସରି, 2 ମାଇନସ୍ 1 1 ହେବ। 1ର ସ୍କୋୟାର କେତେ ହେବ? 1 ହେବ। ପ୍ଲସ୍ 5ରୁ ମାଇନସ୍ 7 କଲେ କେତେ ହେଇଯିବ? -2 ଆସିବ। -2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ତ 4 ଏତିକିର ରୁଟ୍ ଓଭର। ତାହେଲେ 5ର ରୁଟ୍ ଓଭର ହେଇଯିବ ରୁଟ୍ 5। ରୁଟ୍ 5 ହେଇଯିବ ଆନ୍ସର୍। ତ ରୁଟ୍ 5 କୋଉଠି ଦେଇଛି ଦେଖ, ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 19 ନମ୍ବରର। ବୁଝା ପଡ଼ୁଛି? ନେକ୍ସଟ ଯିବା 20 ନମ୍ବର କୋଶ୍ଚିନ୍କୁ। 20 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ଦେଖ। 20 ନମ୍ବର କୋଶ୍ଚିନ୍ କହୁଛି, ଟ୍ରାଙ୍ଗେଲ୍ ଏବିସିର ଏ, ବି ଆଉ ସି ବିନ୍ଦୁର ସ୍ଥାନାଙ୍କ 3 5, 5 7 ଆଉ 4 3 ହେଲେ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ କେତେ ବୋଲି କହିଛି। ଠିକ୍ ଅଛି? ଭରକେନ୍ଦ୍ର କଥା କହିଛି। ଭରକେନ୍ଦ୍ର ମାନେ ଦେଖ, ତିନିଟି ଯାକ କ'ଣ ଦେଇଦେଇଛି ଦେଖ, ଏକ୍ସ ୱାନ୍, ଏକ୍ସ ଟୁ ଆଉ ଏକ୍ସ ଥ୍ରୀ। ତାହେଲେ ଆମେ ଜାଣିଛନ୍ତି ଭରକେନ୍ଦ୍ର ପାଇଁ କ'ଣ ହେବ। ଆମେ ଆର ଯଦି ଭରକେନ୍ଦ୍ରର ସ୍ଥାନାଙ୍କ ବାହାର କରିବା, ତାହେଲେ ଏକ୍ସର ସ୍ଥାନାଙ୍କ କ'ଣ ହେବ? x1 plus x2 plus x3। x1 ଜାଗାରେ କିଏ ଅଛି? 3 ଅଛି। ପ୍ଲସ୍ ଏକ୍ସ ଟୁ ଜାଗାରେ କିଏ ଅଛି? 5 ଅଛି। ପ୍ଲସ୍ ଏକ୍ସ ଥ୍ରୀ ଜାଗାରେ କିଏ ଅଛି? 4 ଅଛି। ବାଇ 3 ହେଇଯିବ। ତାପରେ ସେଇଭଳିଆ ଏଇଟା ହେଉଛି ଏକ୍ସ ପାଇଁ। ତାହେଲେ ୱାଇର ସ୍ଥାନାଙ୍କ ଆମେ କେମିତି କାଢ଼ିବା? ୱାଇର ସ୍ଥାନାଙ୍କ ଯଦି କାଢ଼ିବା, ୱାଇ ୱାନ୍ କେତେ ଅଛି? 5 ଅଛି। ପ୍ଲସ୍ ୱାଇ ଟୁ କେତେ ଅଛି? 7 ଅଛି। ପ୍ଲସ୍ ୱାଇ ଥ୍ରୀ ଅଛି 3, ବାଇ 3 ହେଇଯିବ। ତାହେଲେ ଏଠି ଦେଖ କେତେ ମିଶାଇବା, 3 5 7, 7 4, ସରି, 5 3 8, 8 4 12। ତାହେଲେ 12 ବାଇ 3 କେତେ ହେଇଯିବ? 4 ହେଇଯିବ ଏକ୍ସର ସ୍ଥାନାଙ୍କ। ୱାଇର ସ୍ଥାନାଙ୍କ କେତେ ହେଇଯିବ? 7 5 12, 12 3 15, 15 ବାଇ 3 ହେଇଗଲେ କେତେ ହେଲା? 5। ତାହେଲେ 4 5 ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି? ଭରକେନ୍ଦ୍ର ସ୍ଥାନାଙ୍କ ହେଉଛି 4 ଆଉ 5।
4 ଆଉ 5 କେଉଁଠି ରହିଛି? ଅପସନ୍ ଏରେ ରହିଛି 4 ଆଉ 5। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 21 ନମ୍ବରକୁ। 21 ନମ୍ବର କ୍ୱେଶ୍ଚିନ୍ କହୁଛି, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ ବୋଲି କହୁଛି। ପୁରୁଣା ଗାଡ଼ି ହେଉଛି ଅପସନ୍ ଡି ହେବ 6 ମାସ ପାଇଁ। ଯଦି ନୂଆ ହେଇଥାନ୍ତା, ତାହେଲେ ବର୍ଷେ ପାଇଁ ହେଇଥାନ୍ତା ବୈଧ। ଠିକ୍ ଅଛି। 22 ନମ୍ବର, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ତ ବିନା ଲାଇସେନ୍ସରେ ଯଦି ତୁମେ ଗାଡ଼ି ଚଳାଅ, ତାହେଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 23, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କଲେ? ତ ଭାରତ ସରକାର 1989 ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଛନ୍ତି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚିନ୍ ଗୁଡ଼ାକ ତୁମେମାନେ କରିପାରିବ। ନେକ୍ସଟ 24 ନମ୍ବର ଦେଖ, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇ ଦ୍ୱିତୀୟ ଥର ଧରାପଡ଼ିଲେ କେତେ ମାସ ଜେଲ୍ ଯିବାକୁ ପଡ଼େ? ଦ୍ୱିତୀୟ ଥର ପାଇଁ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ବିନା ତୁମେ ଗାଡ଼ି ଚଳାଇକି ଧରା ପଡ଼ୁଛ, ତାହେଲେ 4 ବର୍ଷ ପାଇଁ ଜେଲ୍ ଯିବା ପାଇଁ ପଡ଼ିଥାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 25, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? ଅନଲାଇନ୍ରେ ଯେଉଁ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ଟା 2019 ଅକ୍ଟୋବର 1 ତାରିଖରୁ ଦିଆଯାଉଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସେ କହୁଛି, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି 16:9 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ବୋଲି କହିଛି। ଠିକ୍ ଅଛି। ସଦୃଶ ତ୍ରିଭୁଜର ଯଦି ଅନୁପାତ ଦେଇଦେଇଛି, କ୍ଷେତ୍ରଫଳର ଅନୁପାତ 16:9 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? ୟାର ଯେଉଁ 16 ବାଇ 9ର, 16:9 ମାନେ କ'ଣ? 16 ବାଇ 9 ୟାର ରୁଟ୍ ଓଭର ହେବ। ଠିକ୍ ଅଛି। 4 ବାଇ 3 ହେବ। 4 ବାଇ 3 କେଉଁଠି ଅଛି ଦେଖ, ଅପସନ୍ ଡି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍ 26 ନମ୍ବରର। ନେକ୍ସଟ ଦେଖ 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ XY parallel BC, X ୱାଇଟା parallel BC, ଏଇଟା ଏହା ସହିତ parallel, AB equal to 12 semi କହିଛି, ଏ ବିଟା 12। ନେକ୍ସଟ ଏକ୍ସ 6 ଦେଇଛି, ଏ ୱାଇ ଦେଇଛି 9। ତାହେଲେ ସେ କହିଛି ୱାଇ ସି। ୱାଇ ସି ମାନେ କେଉଁଟା? ଏଇଟା ଟୋଟାଲଟା, ଏ ଟୋଟାଲଟା କେତେ ହେବ ବୋଲି କହିଛି। ଠିକ୍ ଅଛି। ଦେଖ, ଏଇଟା ଦେଇଛି କେତେ? 6, ଇଏ ହେଉଛି 12। ତାହେଲେ ଆର ଡବଲ୍ କେ ଇଏ ଏ ବି ନା ନାହିଁ? ତାହେଲେ ଇଏ 6 ହେଇଗଲେ ଇଏ 12 ହେବ। ଇଏ 9 ଅଛି ମାନେ ୟାର ଡବଲ୍ ମଧ୍ୟ ଇଏ ହେବ। କେତେ ହେବ? 18 ହେବ ନା ନାହିଁ? ତାହେଲେ ଦେଖ, ଆମକୁ କ'ଣ ପଚାରିଛି ସେ? ୱାଇ ସି ପଚାରିଛି। ୱାଇ ସି ମାନେ ଟୋଟାଲଟା ପଚାରିଛି। 18 9 କେତେ? 27 ହେବ। 27 ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। କେତେ ହେଇଗଲା? 27, ସରି, ହଁ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ନାହିଁ? କାହିଁକିନା ଏହାର ଅନୁପାତ ଆ ଅନୁପାତ ଆ ଅନୁପାତ ସହିତ ସମାନ। ଯଦି ଲେଖିକି କହିବି ତାହେଲେ କ'ଣ ହେବ? ଦେଖ, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। XA by AB ଯେତି ଇକ୍ୱାଲ୍ ଟୁ କ'ଣ ହେବ? YA by AC। ଠିକ୍ ଅଛି। ତେଣୁ ଏଇଠୁ ଆର ଡବଲ୍ ଯଦି ଇଏ ହେଇଗଲା, ଆର ଡବଲ୍ ମଧ୍ୟ ଇଏ ହେଇଯିବ। ଏ ଦୁଇଟା ମିଶାଇ ଦେଲେ ଆମେ 27 ବାହାରି ପାରିବ ଆନ୍ସର୍ ଅପସନ୍ ବି। ମାନେ ସିମ୍ପଲି, କାହିଁକିନା ଏ ଦୁଇଟି ଯାକ ସଦୃଶ ତ୍ରିଭୁଜ ହେବେ। ଏଇ ସଦୃଶ ତ୍ରିଭୁଜର ଏଇଟା ଅନୁପାତ ଆମର କାମ କରିବ। ନେକ୍ସଟ 28, ପାର୍ଶ୍ୱ ଚିତ୍ରରେ XY parallel BC କହିଛି। ଏକ୍ସ ୱାଇ ପାରାଲେଲ୍, ଏଇଟା ଆ ସହିତ ପାରାଲେଲ୍ ବୋଲି କହିଛି। X equal to 4 BX, X ଯେତିକି, sorry, X equal to 4 BX ମାନେ 4 ଗୁଣ। ଠିକ୍ ଅଛି। ଏକ୍ସଟା ବି ଏକ୍ସର 4 ଗୁଣ ମାନେ ଇଏ 1 ହେଲେ ଇଏ 4 ହେବ। ସି ୱାଇଟା ଦେଇଛି 5 ସେମି, ଏଇଟା 5 ସେମି ଦେଇଛି। ଯଦି ଇଏ 1 ହେଲେ ଇଏ 4 ହେଉଛି, ଇଏ ଆର ମଧ୍ୟ 4 ଗୁଣ କିଏ ହେବ? ଏ ୱାଇ ହେବ। ଏବେ ଯେମିତି ମୁଁ କହିଲି ସାଦୃଶ୍ୟ ତ୍ରିଭୁଜ, ସଦୃଶ ତ୍ରିଭୁଜରେ କ'ଣ ହେବ? ଇଏ ଯଦି ଗୋଟେ ଗୁଣ ଅଛି, ୟାର ମଧ୍ୟ ଇଏ 4 ଗୁଣ ହେବ। ତାହେଲେ ଇଣ୍ଟୁ 4 କରିବା, କେତେ ହେବ? 20 ହେବ। ଆନ୍ସର୍ ହେବ ବି ୱାଇଟା କେତେ? 20 ହେବ, ସରି, ଏ ୱାଇଟା ହେବ 20। ଏ ୱାଇ ପଚାରିଛି, ତ ଆନ୍ସର୍ ହେବ ଅପସନ୍ ଡି, 20। ଠିକ୍ ଅଛି। ନେକ୍ସଟ ଦେଖ, 29 ନମ୍ବର ଯିବା। 29 ନମ୍ବର କ୍ୱେଶ୍ଚିନ୍ କହୁଛି, ପାର୍ଶ୍ୱ ଚିତ୍ରରେ MPQ 105 degree, angle PQ, PQ ମାନେ ଏଇଟା। ଠିକ୍ ଅଛି। ଏଇଟା ହେବ କେତେ? 105। ଓକେ। ନେକ୍ସଟ ଇଏ ହେଇଗଲା 105, ସରି, PQ ନା, ଏଇଟା ନୁହଁ, ଇଏ ହେଇଗଲା 105, 105 ଡିଗ୍ରୀ। ନେକ୍ସଟ ପି ଆର୍ଟା 115 ଦେଇଛି, ଏଇଟା 115। ତାହେଲେ ସେ କହିଛି QPR, QPR ମାନେ ଏଇ ଯେଉଁ କୋଣଟା କେତେ ବୋଲି କହିଛି। ମେଜର ଆଙ୍ଗେଲ QPR, ଏ କୋଣଟା କେତେ ବୋଲି କହିଛି। ତାହେଲେ ଏ କୋଣଟା କେତେ କାଢ଼ିବା ପାଇଁ ହେଲେ ଆମକୁ ପ୍ରଥମେ ଏଇଟା ଦରକାର। ଏଇଟା କେତେ ହେବ ନା 105, ଇଏ 115, ତିନି ଯାକ ମିଶାଇଲେ କେତେ? 360। 360ରୁ ଆମେ କେତେ ମାଇନସ୍ କରିଦେବା? 220 ମାଇନସ୍ କଲେ କେତେ ହେବ? 140 ଆସିବ। ଠିକ୍ ଅଛି। ତାହେଲେ ଏଇଟା ଯଦି 140 ଆସୁଛି, ୟାର ବିପରୀତ ଯେଉଁ ଅଛି କେତେ ହେବ? ଏଇଟା ଅଧା ହେବ ନା, ତାହେଲେ 70 ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 29 ନମ୍ବରର ଅପସନ୍ ଏ 70 ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅଧା ଏଇଟା ଯଦି ହେଇଗଲା 140, ଆର ଅଧା ଇଏ। ନେକ୍ସଟ ଯିବା 30। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ measure angle B minus measure angle D equal to 20 ହେଲେ ମେଜର ଆଙ୍ଗେଲ୍ ବିଟା କେତେ ବୋଲି ସେ କହିଛି। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିଛି। ଠିକ୍ ଅଛି, ଦେଖିବା। ଦେଖ, ଗୋଟେ ବୃତ୍ତ ମୁଁ କାଟିଲି, ତାହେଲେ ଏଇ ବୃତ୍ତର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ୍ ଅଛି, ମନେକର ଗୋଟେ ଚତୁର୍ଭୁଜ ଏହାର ଅନ୍ତର୍ଲିଖିତ ହେଇଛି। ଓକେ, ତାହେଲେ ବି ଏଇଟା ହେଉଛି ବି ମନେକର, ଇଏ ହେଉଛି ଡି, ଇଏ ହେଉଛି ଏ, ଇଏ ହେଉଛି ସି। ଠିକ୍ ଅଛି, ଏ ବି ଆଉ ଡି, ଇଏ କହିଛି ଯେ କ'ଣ ବି ମାଇନସ୍ ଡି ହେଉଛି 20, ୟାଠୁ ୟାକୁ ମାଇନସ୍ କଲେ କେତେ ଆସିବ? 20 ଡିଗ୍ରୀ। ହେଲେ ଏ ଦୁଇଟା ପ୍ଲସ୍ କଲେ କେତେ ହେବ କହିଲ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ ଯଦି କୋଣ ଦୁଇଟାକୁ ଆମେ ମିଶାଇବା ତାହେଲେ 180 ଡିଗ୍ରୀ ହେବ ନା? ତାହେଲେ ମୁଁ ଲେଖିପାରିବି କ'ଣ? Measure angle B plus measure angle D equal to 180। ଠିକ୍ ଅଛି, ତାହେଲେ ଦେଖ ଏଠି ଆମେ minus measure angle D plus measure angle D କାଟି ଦେଇପାରିବା। ତାହେଲେ କେତେ ରହିଲା ଏଇଟା? 2 measure angle B equal to କେତେ ହେବ? 200 ହେବ ନା କି? 180 ପ୍ଲସ୍ 20 200। ତାହେଲେ ମେଜର ଆଙ୍ଗେଲ୍ ବିଟା କେତେ ହେବ? 200 ବାଇ 2 ହେବ ନା, 100 ହେବ। ଆନ୍ସର୍ ହେବ 100। ଦେଖ କେଉଁଠି ଅଛି 100 ଆନ୍ସର୍? ଅପସନ୍ ବିରେ ଅଛି, କରେକ୍ଟ ହେବ ଅପସନ୍ ବି। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 31, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କି ପ୍ରକାର ଚତୁର୍ଭୁଜ ବୋଲି କହିଛି। ତାହେଲେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ରଟା ସବୁବେଳେ କ'ଣ ହେବ? ଆୟତ ଚିତ୍ର ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ମନେ ରଖିଥାଅ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ 32 ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PT equal to 2 AP କହିଛି। PT ମାନେ ଏଇଟା ହେଉଛି 2 AP, ମାନେ ଏପିର 2 ଗୁଣ। ଠିକ୍ ଅଛି, ଏପିର 2 ଗୁଣ ହେଉଛି କି PT। ତାହେଲେ AB equal to ଦେଇଦେଇଛି 18, ଏଇଟା ଦେଇଛି 18, ହେଲେ ପିଟିଟା କେତେ ବୋଲି ପଚାରିଛି। ଠିକ୍ ଅଛି, ଇଜି କ୍ୱେଶ୍ଚିନ୍ ଏଇଟା ହେଇଯିବ। ଦେଖ PT equal to ଦେଲେ ଆମେ ଜାଣିଛନ୍ତି କ'ଣ, ଗୋଟେ ସୂତ୍ର ଜାଣିଛନ୍ତି ନା? ଦେଖ ମୁଁ ତୁମମାନଙ୍କୁ କହୁଛି ସୂତ୍ରଟା, PT square equal to କ'ଣ ଆମେ ଜାଣିଛନ୍ତି ନା AP into PB, AP into PB ଜାଣିଛନ୍ତି ନା? ତାହେଲେ ଏଠି ପିଟି କେତେ ଦେଇଛି? 2 AP ଦେଇଛି। ପିଟି ଜାଗାରେ ମୁଁ 2 AP ପକାଇଦେବି। 2 ଏପିର ସ୍କୋୟାର କଲେ କେତେ ହେଇଯିବ? 4 AP square ହେବନି? 4 AP square equal to, ଦେଖ ଏପି ଅଛି, ଏପି ଜାଗାରେ ଏପି ମୁଁ ରଖିଲି, ଏ ଯେଉଁ ପିବିଟାକୁ ମୁଁ ପକାଇ ପାରିବି ଆଉ କ'ଣ ପିବି ମାନେ ଏହା ଜାଗାରେ ମୁଁ କ'ଣ ପକାଇ ପାରିବି? PA plus AB। ଠିକ୍ ଅଛି, ତାହେଲେ ଏପି ପ୍ଲସ୍ AB ପକାଇ ଦେଇପାରିବି, କିଛି ଅସୁବିଧା ହେବ କି? ହେବନି। ଦେଖ 4 AP square ଅଛି, ରଖିଦିଅ, 4 AP square ଏପଟେ ଥାଉ, ଇକ୍ୱାଲ୍ ଟୁ ଏ ଯେଉଁ ଏପି ଇଣ୍ଟୁ ଏପି କେତେ ହେଇଯିବ? ଏପି ସ୍କୋୟାର ହେଇଯିବନି? ଏପି ସ୍କୋୟାର, କଲର୍ଟା ଚେଞ୍ଜ କରିଦେବା କି? କଲର୍ଟା ବୋଧେ ଭଲ ଲାଗୁନି। ଓକେ, ପ୍ଲସ୍ କେତେ ହେବ? AP into AB। AP into AB ମାନେ ଏବିର ମୂଲ୍ୟ ଆମେ ଜାଣିଛନ୍ତି କେତେ? ଏବିର ମୂଲ୍ୟ ଦେଇଛି ନା ଏଠି ଆମକୁ ଏବିର ମୂଲ୍ୟ 18 ଦେଇଦେଇଛି, ତାହେଲେ 18 ଏପି ହେଇଯିବ। ଇଏ ବି ଠିକ୍ ଲାଗୁନି। ଓକେ, ଦେଖିବା ଏଇଟା। ଓକେ, 18 ଏପି ହେଇଯିବ। ତାହେଲେ ଏଇଠି ଦେଖ 4 ଏପି ସ୍କୋୟାର ଏପଟେ ଅଛି, ଏପଟେ ଇକ୍ୱାଲ୍ ଟୁ ଏପି ସ୍କୋୟାର ଅଛି, ମାଇନସ୍ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, 3 ଏପି ସ୍କୋୟାର ହେଇଯିବ। 3 AP square equal to କ'ଣ ହେଇଯିବ? 18 ଏପି ନା କି? 18 ଏପି। ତାହେଲେ ଏପି ଏପଟେ ଅଛି, ଏପଟେ ସ୍କୋୟାର ଗୋଟେ କଟିଯିବ। ତାହେଲେ ଏପିର ମୂଲ୍ୟ ଫାଇନାଲି କେତେ ଆସିବ କହିଲ? 18 ବାଇ 3 6 ହେଇଯିବ। ଏପିର ମୂଲ୍ୟ ହେଇଗଲା 6। ଆମକୁ କୋଶ୍ଚିନ୍ କ'ଣ କରିଛି ନା ପିଟିର ମୂଲ୍ୟ କେତେ ବୋଲି କହିଛି। ତାହେଲେ ଆମକୁ ଦେଇଛି ଦତ୍ତରେ କ'ଣ PT equal to 2 AP। ଠିକ୍ ଅଛି, ଏପି ଆସିଲା 6, ତାହେଲେ ପିଟିଟା କେତେ ହେଇଯିବ? 2 ଇଣ୍ଟୁ 6 12 ହେଇଯିବ। ଅପସନ୍ କେତେରେ ଅଛି ଦେଖ, 12, ଅପସନ୍ ବିରେ ଅଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଉଛି 12। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ବୋଲି କହିଛି। ଦୁଇଟା ବହିସ୍ପର୍ଶୀ ବୃତ୍ତ ମାନେ ଦୁଇଟା ବହିସ୍ପର୍ଶୀ ବୃତ୍ତ ଯଦି କାଟିବ କେମିତି ହେବ? ଏମିତିକା ଦୁଇଟା ବହିସ୍ପର୍ଶୀ ତିର୍ଯକ ସାଧାରଣ ସ୍ପର୍ଶକ ମାନେ ଏଇଟା ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ, କେତେଟା ହେବ? ଗୋଟିଏ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 33 ନମ୍ବର। ନେକ୍ସଟ ଯିବା 34କୁ। ତ 34 ନମ୍ବରଠୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ଠିକ୍ ଅଛି, ଏଠୁ ଆମର ଆସିଲା କ'ଣ ତ୍ରିକୋଣମିତି ଆସୁଛି, ତ ତ୍ରିକୋଣମିତି ଆମେ ନେକ୍ସଟ ଭିଡ଼ିଓରେ କରିବା। 34ରୁ 50 ଯାଏଁ ଆମେ ଗୋଟେ ଭିଡ଼ିଓରେ କଭର୍ କରିନେବା। ତ ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିକି ରଖିଥାଅ। ଯଦି ବି କେଉଁ ଜାଗାରେ ତୁମମାନଙ୍କୁ ଡାଉଟ୍ ଆସୁଛି ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଧନ୍ୟବାଦ।